ହ୍ୟାଲୋ ଫ୍ରେଣ୍ଡସ୍, କ'ଣ ଆପଣ ଆପଣଙ୍କ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଭୁଲି ଯାଇଛନ୍ତି, ମୋବାଇଲ ନମ୍ବର ଭୁଲି ଯାଇଛନ୍ତି, ଇମେଲ୍ ଆଇଡ଼ି ଭୁଲି ଯାଇଛନ୍ତି, ତାହେଲେ ଆପଣମାନେ କେମିତି ଆପଣଙ୍କ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିବେ, ଆଜି ମୁଁ ଆପଣମାନଙ୍କୁ କହିବି। ଏଇଟା ହେଉଛି 2020ର ଅପଡ଼େଟ୍ ଭର୍ଜନ। ମୁଁ ଆପଣମାନଙ୍କୁ ଗୋଟେ ଇଜି ଷ୍ଟେପ୍ କହିବି, ଯେଉଁଥିରେ ଆପଣମାନେ ଇଜିଲି ଆପଣଙ୍କର ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣ ଜାଣନ୍ତୁ କେମିତି ଆପଣ ୟୁଜର ନେମ୍କୁ ବାହାର କରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ୟୁଜର ନେମ୍ଟା ମନେ ନାହିଁ, ତାହେଲେ ଆପଣ କ'ଣ କରିବେ? ସିମ୍ପଲି ଆପଣ ଆପଣଙ୍କ ଫ୍ରେଣ୍ଡର ଫୋନ୍ ନେଇଯିବେ, ତାପରେ ଇନଷ୍ଟାଗ୍ରାମକୁ ଓପନ୍ କରିବେ। ତାପରେ ଆପଣମାନେ ତଳେ ଏଠି ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଏଠି ଜଷ୍ଟ କ୍ଲିକ୍ କରିଦେବେ। ତାପରେ ଆପଣମାନେ ଫଲୋଇଂ ଲିଷ୍ଟକୁ ଯିବେ। ଏଇଟା ଆପଣ ଦେଖିବେ, ଆପଣଙ୍କ ସାଙ୍ଗ ଆପଣଙ୍କୁ ଫଲୋ କରିଥିବ। ଏଇଠି ଆପଣ ଖୋଜିକି ବାହାର କରିପାରିବେ ଆପଣଙ୍କ ୟୁଜର ନେମ୍। ସୋ ମୋର ଟିକେ ଜଷ୍ଟ ମନେ ଅଛି, ମୁଁ ଏଇଟା ସର୍ଚ୍ଚ କରିଦେଉଛି। ଆପଣଙ୍କୁ ଯଦି ମନେ ଥିବ ତାହେଲେ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ସର୍ଚ୍ଚ କଲି, ଟିକେ ଜଷ୍ଟ ମନେ ଥିଲା, ତାହେଲେ ମୁଁ ତଳକୁ ପଳେଇଲି। ଦେଖନ୍ତୁ, ତଳେ ମୋର ଆଇଡ଼ି ଅଛି ଏଡ଼ିଟ୍ ଶ୍ରୀକର। ସୋ ଏଇ ଆଇଡ଼ି ମୁଁ ଏବେ ଲଗ୍ଇନ୍ କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋତେ ୟୁଜର ନେମ୍ଟା ମୋର ମିଳିଗଲା। ସୋ ଏବେ ଆମେ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିବା। ସୋ ୟୁଜର ନେମ୍ଟା ଆପଣଙ୍କୁ ମିଳିଗଲା। ତାପରେ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ ଆଉ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଅପଡ଼େଟ୍ କରିନେବେ। ଏଠି ସର୍ଚ୍ଚ କରି ଇନଷ୍ଟାଗ୍ରାମ ଆପ୍ଲିକେସନଟାକୁ ଅପଡ଼େଟ୍ କରିଦେବେ। ଦେଖନ୍ତୁ, ଅପଡ଼େଟ୍ ଅପସନ୍ ଆସିଛି ଏଠି, ଆପଣମାନେ ଏଠି ଅପଡ଼େଟ୍ କରିନେବେ। ଆପ୍ଲିକେସନ୍ ଅପଡ଼େଟ୍ କଲେ ଆପଣଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳିଥାଏ। ସୋ ସିମ୍ପଲି ଆପଣମାନେ ସବୁ ଆପ୍ଲିକେସନକୁ ଅପଡ଼େଟ୍ କରି ରଖନ୍ତୁ, ଯେଉଁଥିରେ ଆପଣଙ୍କର ଆପ୍ଲିକେସନରେ ନୂଆ ନୂଆ ଅପଡ଼େଟ୍ ଆସିଥାଏ। ସିମ୍ପଲି ଓପେନ୍ ଉପରେ କ୍ଲିକ୍ କରି ଆପ୍ଲିକେସନକୁ ଓପେନ୍ କରିଦେବେ। ଆପ୍ଲିକେସନଟା ଆମର ଅପଡ଼େଟ୍ ହେଇଗଲା। ଏମିତି କିଛି ଇଣ୍ଟରଫେସ୍ ଆସୁଛି। ଦେଖନ୍ତୁ, କିଛି ବି ଆଇଡ଼ି ଆପଣଙ୍କର ଲଗ୍ଇନ୍ ନାହିଁ। ସୋ ଏବେ ଆମେ ଆଇଡ଼ିକୁ ଲଗ୍ଇନ୍ କରିବା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆପଣ ୟୁଜର ନେମ୍ ତ ଆପଣମାନେ ପାଇଗଲେ, ଇମେଲ୍ ଆଇଡ଼ି ମନେ ନାହିଁ, ମୋବାଇଲ ନମ୍ବର ବି ମନେ ନାହିଁ, ପାସୱାର୍ଡ଼ ବି ମନେ ନାହିଁ। ସୋ ଏବେ ଆମେ ଲଗ୍ଇନ୍ କରିବା। ସୋ ଫାର୍ଷ୍ଟ ଆମେ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବା। ଏଇଟା କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଅପସନ୍ ପଳେଇ ଆସିବ। ଏଟାକୁ do not allow କରିଦେବେ। ତାପରେ ନେକ୍ସଟ ପେଜ୍ ଓପନ୍ ହେଇଗଲା, ଫାଇଣ୍ଡ your account. ଏଇଟା ଆପଣ ୟୁଜର ନେମ୍କୁ ଦେବେ। ସୋ ଦେଖନ୍ତୁ, ମୁଁ ୟୁଜର ନେମ୍ଟା ଦେଇଦେଉଛି। ମୁଁ ୟୁଜର ନେମ୍ଟା ବାହାର କରିଥିଲି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ୟୁଜର ନେମ୍ଟା ମୁଁ ଦେଇଦେଇଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। ଜଷ୍ଟ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପଳେଇ ଆସିଲା। ଏଇଟା ମୋ ଆଇଡ଼ି। ଏଥିରେ ମୋବାଇଲ ନମ୍ବର ବି ଲିଙ୍କ ଅଛି। ଏଇ ମୋବାଇଲ ନମ୍ବରଟା ମୋର ମନେ ନଥିଲା। ଦେଖନ୍ତୁ, ମୋବାଇଲ ନମ୍ବର ବି ଅଛି। ଆମେ କଣ୍ଟିନ୍ୟୁ କରିଦେବା। ଆପଣ ଯଦି ଇନଷ୍ଟାଗ୍ରାମରେ ମୋବାଇଲ ନମ୍ବର ବା ଜିମେଲ୍ ଆଇଡ଼ି ଦେଇଥିବେ, ତ ଆପଣମାନେ ଇଜିଲି ଆପଣଙ୍କ ଯେତେ ପୁରୁଣା ଆକାଉଣ୍ଟ ବି ରିକଭର କରିପାରିବେ। ସୋ ଜଷ୍ଟ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଜଷ୍ଟ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ମୋବାଇଲ ନମ୍ବର ଗୋଟେ OTP ପଳେଇ ଆସିବ। କପି କରିଦେବେ, ତାପରେ ପେଷ୍ଟ କରିଦେବେ। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ମୋର ଆସିଲା କୋଡ଼୍ଟା। ସୋ କୋଡ଼୍ଟା ଏଠି ପେଷ୍ଟ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଅପସନ୍ ପଳେଇ ଆସିବ କ୍ରିଏଟ୍ ଏ ନ୍ୟୁ ପାସୱାର୍ଡ଼। ତାପରେ ଆପଣମାନେ ଗୋଟେ ନୂଆ ପାସୱାର୍ଡ଼ ଦେଇଦେବେ ଆଉ ଆପଣଙ୍କ ଆଇଡ଼ିକୁ ଲଗ୍ଇନ୍ କରି ରଖିପାରିବେ। ସୋ ମୁଁ ଗୋଟେ ନୂଆ ପାସୱାର୍ଡ଼ଟି ଦେଇଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପାସୱାର୍ଡ଼ଟି ଦେଇଦେଇଛି। ତଳେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, log out of other devices, choose this if someone else use your account. ଏହାର ମାନେ ହେଉଛି ଆପଣମାନେ ଏଇଠି ଟିକ୍ କରିଦେବେ, ତାହେଲେ ଆପଣଙ୍କର ଆଇଡ଼ି ଯଦି ଅନ୍ୟ କାହା ଫୋନ୍ରେ ଲଗ୍ଇନ୍ ଥିବ, ତା ଫୋନ୍ରୁ ବି ଲଗ୍ ଆଉଟ୍ ହେଇଯିବ। ସୋ ଦେଖନ୍ତୁ, ମୁଁ ଟିକ୍ କରିଦେଇଛି। ତାପରେ ଆପଣ ସିମ୍ପଲି ପାସୱାର୍ଡ଼ ଏଠି ଦେଇଦେବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ନୂଆ ପାସୱାର୍ଡ଼ ଲାଗିଯିବ ଆଉ ଆପଣଙ୍କ ଆଇଡ଼ି ଲଗ୍ଇନ୍ ବି ହେଇଯିବ। ସୋ ଫ୍ରେଣ୍ଡସ୍, ପାସୱାର୍ଡ଼ଟି ଆମର ଚେଞ୍ଜ ହେଇଗଲା। ତାପରେ ଏମିତି କିଛି ଅପସନ୍ ପଳେଇ ଆସିଲା, ସେଭ୍ your login info. ଏଇଟା ଆପଣ ସିମ୍ପଲି ସେଭ୍ କରିଦେବେ, ତ ଆପଣଙ୍କର ଏଠି ପାସୱାର୍ଡ଼ ସବୁ ଡିଟେଲ୍ସ ସେଭ୍ ହେଇଯିବ। ଏଇଟା ଆପଣ ସିମ୍ପଲି ସେଭ୍ କରିଦେବେ, ତ ଆପଣଙ୍କର ପାସୱାର୍ଡ଼ ସେଭ୍ ହେଇଯିବ, ଆପଣଙ୍କ ଆଇଡ଼ି ଫୋନ୍ରେ ଲଗ୍ଇନ୍ ହେଇକି ରହିଯିବ। ସିମ୍ପଲି ସେଭ୍ କରିଦେବେ। ଦେଖନ୍ତୁ, ମୋ ଆଇଡ଼ିଟି ପଳେଇ ଆସିଲା। ଏମିତି ଆପଣ ଆପଣଙ୍କ ପୁରୁଣା ଇନଷ୍ଟାଗ୍ରାମ ଆଇଡ଼ିକୁ ଲଗ୍ଇନ୍ କରିପାରିବେ 2024ରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.